ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ଆସିକି ପୁରା ରେଡ଼ି ହେଇଯାଇଛି। ଆଉ ସବୁ ପିଆଜ, ଟମାଟୋ ଆଉ ଯାହା ଯଦି ସବୁ ମସଲା, ତେଲ ଇଏ ସବୁ ଆଉ ଗ୍ୟାସ୍ ବର୍ତ୍ତମାନ କଡ଼ା ବି ରେଡ଼ି ଅଛି। ତା ସହିତ ଖୁସଣି ବି। Welcome କରୁଛି ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ। ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ଚିକେନ୍ ରୋଷେଇ କରିବା ପାଇଁ ଯାଉଛି। ତ ଚାଲନ୍ତୁ, ରୋଷେଇ କରି କେମିତି ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇବି ଆଉ କିଭଳି ଆଇଟମ୍ ହେଉଛି, ଟେଷ୍ଟ ହେଉଛି, ସେଇଟା ବି ଆପଣଙ୍କୁ ଦେଖେଇବି। ମୁଁ କେମିତି ମୋ ପ୍ରୋସେସ୍ରେ ମୁଁ ବେଶୀ ଜାଣିନି ବହୁତ ଭଲ ଭାବରେ ଚିକେନ୍ ରୋଷେଇ କରିବା ପାଇଁ। ତ ମୋ ୱେରେ ମୁଁ ଆପଣମାନଙ୍କୁ ଶିଖେଇବି କିଭଳି ଚିକେନ୍ ରୋଷେଇ କରାଯାଉଛି। ଚାଲ ଦେଖ ଫ୍ରେଣ୍ଡସ୍, କରେଇ ବର୍ତ୍ତମାନ ଗରମ ହେଇଯାଇଛି। ବର୍ତ୍ତମାନ ତେଲ ପକାଇବା। ତେଲ ସେତିକି ପକାଇବେ ଯେତିକି ଚିକେନ୍ ଅନୁସାରେ ପକାଇବେ। ଚିକେନ୍ ଯେତିକି ଆଣିଥିବେ ତାର ମାପ ନେଇକି କରିବେ। ତ ଚିକେନ୍ ବର୍ତ୍ତମାନ ଏଠି ପୁରା ଧୁଆ ହେଇକି ରେଡ଼ି ହେଇଛି। ଆଉ ତ ଫାଇନାଲି ବର୍ତ୍ତମାନ ଫ୍ରେଣ୍ଡ, ତେଲ ଗରମ ହେଇଯାଇଛି ଆଉ ଇଏ ପିଆଜ ପକାଇବା। ତ ବର୍ତ୍ତମାନ ପିଆଜ ସିଝି ଯାଇଛି, ଏହାକୁ କଲର୍ ପାଇଁ ଟିକେ ଲଙ୍କା ପକାଇବା। ତାପରେ ଆମେ ରସୁଣ ପକାଇବା, ଅଦା ରସୁଣ ପେଷ୍ଟ। ଆମ ପାଖରେ ଇଏ ନାହିଁ ଶିଳପତା, ସେଥିପାଇଁ ଆମେ ଏ ପେଷ୍ଟ ଲଗାଉଛୁ। କିନ୍ତୁ ତୁମେ ଅଦା ରସୁଣ ଯେଉଁଟା ଛେଚା କି ବଟା, ସେଇଟା ହିଁ ପକାଇବ, ସେଇଟା ବେଟର୍ ହେବ। ଟିକେ ହାଲକା ପାଣି ଦେବା। ତ ଏବେ ଆମେ ଯେତିକି ସବୁ ଗୁଣ୍ଡ ମସଲା ଗୁଣ୍ଡ ଅଛି, ସେତିକି ସବୁ ପକାଇବା। ଫାଷ୍ଟ ଲଙ୍କା ପକାଇଦେଲେ, ସେତେବେଳେ ପକାଇଥିଲେ ଯେଉଁଟା କାଶ୍ମୀରଟା, ସେଇଟା ହେଉଛି କଲର୍ ପାଇଁ। ଆଉ ତାପରେ ପକାଇବା ଗରମ, ପକାଇଦେବା ଗୋଟେ ଚାମଚ। ତାପରେ ହଳଦୀ ଗୋଟେ ଚାମଚ, ଜିରା ଗୋଟେ ଚାମଚ। ବର୍ତ୍ତମାନ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏସବୁ ମସଲା ବର୍ତ୍ତମାନ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ୟାକୁ ପାଣି ଦେବା କିଛି ସମୟ ଫୁଟିବା ପାଇଁ। ଆଉ ଟିକେ ୟା ଦେହରେ ପାଣି ଦେଇଦେବା, ତାକି ଭଲ ଭାବରେ ମିଶିପାରିବ। ପଳେଇ ଯାଇଛି ବର୍ତ୍ତମାନ ଫ୍ରେଣ୍ଡସ୍। ବର୍ତ୍ତମାନ ଏଟାକୁ ଟିକେ ଢାଙ୍କି ଦେବା କିଛି ସମୟ, ଭଲ ଭାବରେ ସେଟାକୁ ଟିକେ ଫୁଟୁ। ସିଏ ବର୍ତ୍ତମାନ ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ୟା ଦେହରେ ଟମାଟୋ ପକାଇବା। ଏହାକୁ ଟିକେ ଢାଙ୍କି ଦେଇକି ଢାଙ୍କି ଦେବା, ତାକି ଇଏ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ୟାକୁ ଏମିତି ଢାଙ୍କି ରଖିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଟମାଟୋ ପୁରା ହେଇଯାଇଛି, ସିଝିଯାଇଛି। ଆଉ ବର୍ତ୍ତମାନ ପକାଇବା ଆମେ ଚିକେନ୍। ଚିକେନ୍ ଧୋଇ ଦେଇଛେ, ଆଉ ସେଇଟାକୁ ଟିକେ ପାଣି ଅଛି ତଳେ, ସେଇଟାକୁ ଏମିତି କରିକି ଉଠେଇକି ହାତରେ ପକାଇବା। ଦେନ୍ ୟାକୁ ଭଲ ଭାବରେ ମିକ୍ସ କରିକି ୟାକୁ ଢାଙ୍କି ଦେବା, କିଛି ସମୟ ଛାଡ଼ିଦେବା ଏମିତି। ତ ୟାକୁ ବର୍ତ୍ତମାନ ମିକ୍ସ କରିବା ଭଲ ଭାବରେ। ତ ଚିକେନ୍ ପୁରା ମିକ୍ସ କରିକି ବର୍ତ୍ତମାନ ଏହା ବର୍ତ୍ତମାନ ଢାଙ୍କି ଦେବା। ତ କେମିତି ଟେଷ୍ଟ ଆସିବ କି ନାହିଁ, ସେଇଟା କମେଣ୍ଟ ଜଣାନ୍ତୁ, କେମିତି ଦେଖାହେଉଛି। ତ ବର୍ତ୍ତମାନ ୟାକୁ ଢାଙ୍କି ଦେଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଲାଇନ୍ ବି ପଳେଇ ଯାଇଛି। ବର୍ତ୍ତମାନ ପୁରା ଅନ୍ଧାରେ ମୁଁ ରୋଷେଇ କରୁଛି, ଲାଇଟ୍ ଫ୍ଲାସ୍ ଲାଇଟ୍ ଜଳେଇକି। ତ ଟେଷ୍ଟ ନିହାତି କେମିତି ଆସିବ, ନିହାତି କମେଣ୍ଟ ମଧ୍ୟରେ ଜଣାଇବେ। ସରି, ଖାଇ ତ ପାରିବେନି, କେମିତି ଜାଣିବେ ଆମେ କହିବା ସେଇଟା। ଆଉ ଜଣେ ଭାଇ ଅଛନ୍ତି, ସେ ଭାଇଙ୍କୁ ପଚାରିବା କିଭଳିଆ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କିଭଳିଆ ପ୍ରୋସେସ୍ ଆହୁରି ଅଛି ବାକି, କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଟାକୁ ଟିକେ ମିକ୍ସିଂ କରିଦେବା, ଆଉ ଥରେ ଓଲଟେଇ ଦେବା, ଢାଙ୍କି ଦେବା। ବର୍ତ୍ତମାନ ଦେଖ, ପାଣି ଦେଇନଥିଲେ ତଥାପି କେତେ ପାଣି ବାହାରିଲା। ତ ଫ୍ରେଣ୍ଡସ୍, ମୁଁ ଲୁଣ ପକାଇବା ଭିଡ଼ିଓଟା ମୁଁ ଆପଣଙ୍କୁ ସ୍କିପ୍ କରିଦେଇଛି। ଏବେ ଲୁଣ ମୁଁ ପକାଇ ଦେଇଛି ଭଲ ଭାବରେ। ଆଉ ଏଇଟା ବର୍ତ୍ତମାନ ଆଉ ଥରେ ଢାଙ୍କି ଦେଇକି ଛାଡ଼ିଦେବା।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ କଷା ପୁରା ରେଡ଼ି ହେଇଗଲା। ତ କେବଳ ଟେଷ୍ଟ ଦେଖାହେଉଛି ଦେଖନ୍ତୁ। ବାସ୍, ୟା ଦେହରେ ଟିକେ ପାଣି ପକାଇ ଦେଇକି ୟାର ଆଇଁଷ ପାଣିଟା ଟିକେ ମରିଯାଇଛି ବର୍ତ୍ତମାନ। ଆଉ ଖାଲି ଟିକେ ଫୁଟେଇ ଦେବା ଦେଇକି ପାଣିଟା କମିଗଲେ ଓହ୍ଲେଇ ଦେବା। ବାସ୍, ହାଲକା ପାଣି ପକାଇଦେବା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ହେଇଗଲା। ଆଉ ଦେଖନ୍ତୁ କିଭଳିଆ ଦେଖାଯାଉଛି। ବର୍ତ୍ତମାନ ୟାକୁ ଅଫ୍ କରି ଦିଆଯିବ ଗ୍ୟାସ୍। ତ କିଭଳିଆ ହେଇଛି ଫ୍ରେଣ୍ଡସ୍, ଟିକେ ଦେଖିକି କୁହନ୍ତୁ। ଆଉ ସିଆ ଦେହରେ ଟିକେ କ'ଣ କହିବି, ଧନିଆ ପତ୍ର ଟିକେ ପକାଇବାର ଥିଲା, ଆଉ ସେଇତକ ଜିନିଷଟା ଟିକେ ବାକି ହେଇଗଲା। ହଁ, ତ ସେଇଟା ନାହିଁ ତ ପକାଇ ହେଉନି। ତ ବର୍ତ୍ତମାନ ସେସନ୍ ଖାଇବା ସେସନ୍। ଆଉ ବର୍ତ୍ତମାନ ଟିକେ ଖାଲି ଥଣ୍ଡା ହେଇଯାଉ, ଦେନ୍ ଖାଇବା ବସିବା। ଆଉ ଖାଇବା ଟେଷ୍ଟ ମୋତେ ଲାଗୁଛି ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ଖୁସବୁ ହେଉଛି। ଆଉ ଚାଲୁ ଖାଇବା ଦେନ୍। ପୁରା ମସ୍ତ ହେଇଛି। ହେଲେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସବୁ ଖାଇବା ବାଢ଼ିକି ରେଡ଼ି ହେଇଗଲେ। ଆଉ ବାଦଲ ଭାଇ, ଖାଇକି କୁହ କେମିତି ହେଇଛି ଟେଷ୍ଟ?
ମସ୍ତ, କଡ଼କ ନା ନଙ୍ଗା ଆଇଟମ୍ ହେଇଛି ଆଉ।
ଆଇଟମ୍ ହେଇଛି ତ?
ପୁରା ବୋବାଲ।
ଠିକ୍ ଅଛି। ତ ବର୍ତ୍ତମାନ ମୁଁ ବି ବାଡ଼ିକି ପୁରା ରେଡ଼ି ହେଇଯାଇଛି। ଆଉ ୟା ଦେହରେ ଟିକେ ଡାଲି ପକାଇବା, ତାର ଖାଇବା। ଆଜିକା ବ୍ଲଗ୍ ଆପଣଙ୍କୁ ଏଇଠି ହିଁ ଶେଷ କରୁଛି। ଆପଣଙ୍କୁ ବ୍ଲଗ୍ କେମିତି ଲାଗେ ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଇଠି ଦେଖା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଏଇଠି ରହୁଛି, ଜୟ ଜଗନ୍ନାଥ।